ଟମାଟୋ 600 ଟଙ୍କା 10 କିଲୋ। 10 କିଲୋ ଟମାଟୋ 600 ଟଙ୍କା ହେଲା ବେଳକୁ ଅଲଗା ଭେରାଇଟି ଆଣିବାକୁ ଆମର ପଇସା ନାହିଁ। 10 କିଲୋ ଆମେ ଆଣୁଛୁ, ଲୋକ 250 250 ନେଉଛନ୍ତି।
ମୁଁ ବର୍ତ୍ତମାନ 1 ନମ୍ବର ହାଟରେ ରହିଛି, ଯେଉଁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲି ଏବଂ ଦର ବି ବୁଝୁଥିଲି। ହୋଲସେଲ୍ ଦର ରହିଛି 10 କିଲୋ ପ୍ରତି 600 ଟଙ୍କା, ଅର୍ଥାତ୍ କେଜି ପ୍ରତି 60 ଟଙ୍କା ରହିଛି ଟମାଟୋ ଦର, ଯେଉଁମାନେ ହୋଲସେଲରେ ନେବେ। ଏବଂ ଯାହା ଭୁବନେଶ୍ୱର ବିଭିନ୍ନ ଯେଉଁ ଛୋଟ ମୋଟ ମାର୍କେଟ, ରାସ୍ତା କଡ଼ରେ ଯେଉଁ ବ୍ୟବସାୟୀମାନେ ବସିକି ବ୍ୟବସାୟ କରନ୍ତି, ସେମାନେ ଟମାଟୋ କେଜି ପିଛା 80 ଟଙ୍କାରୁ 90 ଟଙ୍କା ବିକ୍ରି କରୁଛନ୍ତି। ଏବଂ ଯାହା ଗତ ସପ୍ତାହର ଗତ 3-4 ଦିନର ଦର ଯଦି ଆମେ ଜାଣିବା, ଟମାଟୋ କେଜି ପିଛା 20 ଟଙ୍କାରୁ 30 ଟଙ୍କା ବିକ୍ରି କରୁଥିଲେ। ଯେଉଁମାନେ କେଜି ଦେଉଥିଲେ 30 ଟଙ୍କା, ଯଦି 2.5 କିଲୋରୁ 3 କିଲୋ ନେଉଥିଲେ, ସେମାନଙ୍କୁ 20 ଟଙ୍କା ଲେଖେ କେଜି ପିଛା ପଡ଼ୁଥିଲା ଟମାଟୋ କେଜି। ବର୍ତ୍ତମାନ ଯାହା ଦର ରହିଛି, ହୋଲସେଲରେ ବିକୁଛନ୍ତି 60 ଟଙ୍କା, ଅର୍ଥାତ୍ 10 କିଲୋକୁ 600 ଟଙ୍କା। ଯେଉଁମାନେ 10 କିଲୋ ଟମାଟୋ ନେଇକି କିଣିବେ ରାସ୍ତା କଡ଼ରେ, ସେମାନେ 80 ଟଙ୍କାରୁ 90 ଟଙ୍କା ଦର ବୁଝି। ଏଇ ଯେଉଁ ଟମାଟୋ ଦର ଏବେ ଶୁଣିଲେ ଗ୍ରାହକଙ୍କର ହୋସ୍ ଉଡ଼ି ଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯଦିଓ ଏପର୍ଯ୍ୟନ୍ତ ଆକଳନ ହେଇନାହିଁ। ବଜାରରେ ଏଭଳି ଦର ବଢ଼ିବା ନିଶ୍ଚିତ ଭାବରେ ଗ୍ରାହକଙ୍କ ମନରେ ଛନକା ପଶିଛି। ଜଣେ ବ୍ୟବସାୟୀ ଅଛନ୍ତି, ଟ୍ରେ ଟ୍ରେ ସଂଖ୍ୟାରେ ଟମାଟୋ ରଖିକି ବ୍ୟବସାୟ କରୁଛନ୍ତି। ପାଖାପାଖି ଯାହା ମୁଁ ବୁଝୁଥିଲି କିଛି ସମୟ ପୂର୍ବରୁ, ପାଖାପାଖି ଦିନକୁ 70ରୁ 80, 100 ଟ୍ରେ ପର୍ଯ୍ୟନ୍ତ ଟମାଟୋ ବିକ୍ରି କରୁଥିଲେ। ଆଜି ଦିନକୁ 20 ଟ୍ରେକୁ ସେ ବ୍ୟବସାୟ କରିବା ପାଇଁ ମାନେ ସକ୍ଷମ ହେଇପାରୁନାହାନ୍ତି। ଆଜ୍ଞା, କ'ଣ କହିବେ, ଟମାଟୋ ଟ୍ରେ 10 କିଲୋକୁ କେତେ ଟଙ୍କା ଲେଖେ ବିକୁଛି?
60 ଟଙ୍କା ବିକ୍ରି ହେଉଛି। କେଜି 60 ଟଙ୍କା।
10 କିଲୋ?
10 କିଲୋ 600 ଟଙ୍କା।
କାହିଁକି ହଠାତ୍ ରେଟ୍ ବଢ଼ିଗଲା ଟମାଟୋ?
ଟମାଟୋ ସର୍ଟେଜ ରହିଲା, ମାର୍କେଟକୁ ପାଇଲାନି, ଯେ ବଢ଼ା ବଢ଼ି ହେଲୁ ତାରି ଉପରେ। ଯିଏ ଯେମିତି ବଢ଼ି ବାଢ଼ିକି ଆଣିବେ, ଆଉ ଗାଡ଼ି ଉପରେ ଚଢ଼ା, ନିଲାମ ହେବ, ନିଲାମ ହେଇକି ବଢ଼ିକି ଆମେ ଆଣିବୁ। ଆଉ ଆଣିକି ସେ ଯାହା ପଡ଼ିଲା ଆଉ 50।
ସପ୍ତାହରେ କେତେ ଟଙ୍କା ଲେଖେ ବିକୁଥିଲେ?
ଆର ଥରକ ବିକ୍ରି ହେଇଥିଲା 40 ଟଙ୍କା, 30 ଟଙ୍କା, 20 ଟଙ୍କା ବି ବିକ୍ରି ହେଇଛି। ଏଇନା ରେଟ୍ଟା ବଢ଼ିଗଲା, ବେଙ୍ଗଲୋରରୁ ଆସୁଛି ମାଲ, ମାଲ ସର୍ଟେଜ ରହୁଛି।
ଏ ଯୋଉ ସ୍ଥାନୀୟ ଚାଷୀମାନେ ଆଣିକି ଟମାଟୋ ବିକ୍ରି କରୁଥିଲେ ହାଟ?
ସେ କଟିଗଲେ ସବୁ ଖରାରୁ, ସେ ସବୁ କଟିଗଲା, ଧୋଇଗଲା ସବୁ, ସେ ଯୋଗୁଁ ବଢ଼ିଗଲା ଇଏ ବାହାର ମାଲ ଇଏ ଆଉ।
କୋଉଠୁ ଆସୁଛି ଟମାଟୋ?
ଏଇଟା ବେଙ୍ଗଲୋରରୁ ଆସୁଛି, ଗାଡ଼ି ଲଗାଉଛନ୍ତି ବଡ଼।
ଦିନକୁ କେତେ ଟ୍ରେ ଟମାଟୋ ବିକ୍ରି କରୁଥିଲେ, ଏବେ କେତେ ଟ୍ରେ ବିକ୍ରି କରୁଛନ୍ତି?
ଆମର ଏଇନା 30ଟା ବିକ୍ରି କରୁଛୁ, ସେତେବେଳେ 60 70ଟା ବିକ୍ରି କରୁଥିଲୁ। ଆଉ ବଢ଼ିଗଲା ଯେତେବେଳେ ଆଉ କମେଇକି ଆଣିବୁ ନା ଆଉ।
ଭାଇ, କ'ଣ ଟମାଟୋ ଦର ହଠାତ୍ ବଢ଼ିବାର କାରଣ କ'ଣ ବୋଲି ଭାବୁଛନ୍ତି?
କ'ଣ କହିବି ଆଜ୍ଞା, ଦର ତ ସେ ଉପର ମହାଜନ ମାନେ କରୁଛନ୍ତି। ଆଉ 1200 ଟଙ୍କା କିଣା ହେଲା, 55 ଟଙ୍କା ପଡ଼ିଲା, ଆମେ 60 ଟଙ୍କା ବିକୁଛୁ।
1 ନମ୍ବର ହାଟ ଭୁବନେଶ୍ୱର ମାର୍କେଟକୁ କେତେ ଟ୍ରକ୍ ମାନେ ଟମାଟୋ ଆମଦାନୀ ହେଉଥିଲା, ଏବେ କେତେ ଆମଦାନୀ ହେଉଛି?
5-6 ଟ୍ରକ୍ ଆସେ, ଏବେ 2 ଟ୍ରକ୍ ହେଇଯାଉଛି।
ଟମାଟୋ 10 କିଲୋକୁ ଏଇନେ ପଇସା ହେଉନି। ଟମାଟୋ 600 ଟଙ୍କା 10 କିଲୋ। 10 କିଲୋ ଟମାଟୋ 600 ଟଙ୍କା ହେଲା ବେଳକୁ ଅଲଗା ଭେରାଇଟି ଆଣିବାକୁ ଆମର ପଇସା ନାହିଁ। ଆଗରୁ ଟ୍ରେ ଆଣୁଥିଲୁ 500 600, 25 କିଲୋ ଟମାଟୋ ଟ୍ରେଟା 500 600 ଟଙ୍କାରେ ଆଣୁଥିଲୁ। ବର୍ତ୍ତମାନ 600 ଟଙ୍କା 10 କିଲୋ। 10 କିଲୋ ଆମେ ଆଣୁଛୁ, ଲୋକ 250 250 ନେଉଛନ୍ତି, 250କୁ 20 ଟଙ୍କା। ମାନେ ଲୋକାଲ ମାଲଟା ଛିଡ଼ିଗଲା, ବର୍ତ୍ତମାନ ବେଙ୍ଗଲୋର ମାଲଟା ଆସିଲା, କେବଳ ହାଇବ୍ରିଡ଼, ଦେଶୀ ମାଲ ଛିଡ଼ିଲା। ତେଣୁ ଗୋଟେ ଜାଗାରୁ ଆସିଲା ଜିନିଷଟା ଯେତେବେଳେ ରେଟ୍ଟା ବଢ଼ିଲା। ଆଉ କ'ଣ, ଯଦି ଚାରିଆଡ଼ୁ ଆସନ୍ତା ଟିକେ ରେଟ୍ଟା କମନ୍ତା। ଗତ ସପ୍ତାହରେ ବା ଟ୍ରେକୁ 500, ବଡ଼ ହେଲେ 600 ଯାଏଁ ଯାଇଥିଲା। ଏବେ ଏଇ 7 ଦିନ, 6-7 ଦିନ ଖଣ୍ଡେ ବଢ଼ିଯାଇଛି। ଆଗରୁ 30 ଟଙ୍କା, 2 କିଲୋ 50 ଟଙ୍କା ଏମିତି ବିକା ହେଉଥିଲା। ଏବେ 80 ଟଙ୍କା, 80 ଟଙ୍କା କିଲେ କିଲେ ନେଲେ 70 ଟଙ୍କା ଦେଇଦେଉଛୁ।